ଏତେ ବିଳମ୍ବ ହେଲାଣି, ମାରୁତି କିମ୍ପା ନ ଆସେ ଫେରି। କୁହ କୁହ ନଳ ନୀଳ ଜାମ୍ବେ ସୁଷେଣ, କିମ୍ପାଇଁ ମାରୁତି ନ ଆସେ ଫେରି? କୁହ ହେ ନଳ ନୀଳ ଜାମ୍ବେ ସୁଷେଣ ହେ, କି ବାହନୁ ନ ଆସଇ ହୁଏ ମୁଁ ବ୍ୟାକୁଳରେ। କି ବାବାଳି ମାୟା କରି ମାରିଲା ହନୁକୁରେ, କି ବା ଦୁହିଁଙ୍କୁ ସେ ଧରି ଆସଇ ଠାକୁରେ। ଯାଉ ଦେଖରେ, ମାରୁତି ଫେରୁଛନ୍ତି କି ନାହିଁ।
ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ଶ୍ରୀରାମ। ସଙ୍ଗେ ଘେନି ହନୁମାନ, ଶ୍ରୀରାମ ଲକ୍ଷ୍ମଣ। ସଙ୍ଗେ ଘେନି ହନୁମାନ, ଶ୍ରୀରାମ ଲକ୍ଷ୍ମଣ। ସୁଗ୍ରୀବଙ୍କ ନିକଟରେ, ସୁଗ୍ରୀବଙ୍କ ନିକଟରେ ପ୍ରବେଶିଲେ ଜାଣ ହେ, ପ୍ରବେଶିଲେ ଜାଣ। ଦେଖନ୍ତୁ ହେ ପ୍ରଭୁ ଏହି ମାତୁଳ ସୁଗ୍ରୀବ। ଦେଖନ୍ତୁ ହେ ପ୍ରଭୁ ଏହି ମାତୁଳ ସୁଗ୍ରୀବ। ବାଳି ଭୟ ଲୁଚିଛନ୍ତି, ବାଳି ଭୟ ଲୁଚିଛନ୍ତି, ଆସି ଏହି ଠାବ ହେ, ଆସି ଏହି ଠାବ।
ଏଇ ଦେଖନ୍ତୁ ପ୍ରଭୁ, ଏ ହେଉଛନ୍ତି ମୋର ସେଇ ମାତୁଳ ସୁଗ୍ରୀବ। ବାଳି ଭୟ ଆଶ୍ରୟ ନେଇଛନ୍ତି ଏହି ଋଷ୍ୟମୁଖ ପର୍ବତରେ। ହଁ ପ୍ରଭୁ, ବାଳି ଭୟ ଆଶ୍ରୟ ନେଇଛନ୍ତି ଏହି ଋଷ୍ୟମୁଖ ପର୍ବତରେ।
କୁହ କୁହ ସୁଗ୍ରୀବ ଖୋଲି କୁହ ସତ୍ୟ ଗିରା।
କହିବି ମହାତ୍ମା ଘୁରି ଯାଏ ମଥା, ସୂର୍ଯ୍ୟଙ୍କ ନନ୍ଦନ ମୁହିଁ ବାଳି ରାଜା ଭ୍ରାତା। କିଷ୍କିନ୍ଧାରେ ପୁଣ ପାଳୁଥିଲି ସୁଖେ ପ୍ରଜାଗଣ, କିଷ୍କିନ୍ଧାରେ ପୁଣ। ଦୁନ୍ଦୁଭି ଦୈତ୍ୟ ମରନ୍ତେ ମାୟାବୀ ଆସିଲା, ହାରି ପଳାଇଣ ଗର୍ତ୍ତ ମଧ୍ୟେ ପ୍ରବେଶିଲା। ଗର୍ତ୍ତେ ଦୁଇ ଜଣ ଦୀର୍ଘ ଦିନ କରିଲେ ସଂଗ୍ରାମ, ଗର୍ତ୍ତେ ଦୁଇ ଜଣ। ଦୈତ୍ୟ ମରନ୍ତେ ତାର ବିମ୍ବରୁ ବାହାରି, ଭାଇ ମୋଲା ବୋଲି ଆସି ଲିମୁ ଭୟ କରି। ମୁହିଁ ହେଲି ରାଜା କପେ ବାଳି ଆସି ଦେଲା ସଜା, ମୁହିଁ ହେଲି ରାଜା। ମୋହର ପତ୍ନୀ ବାଳି କରିଲା ହରଣ, ସେହି ଦିନୁ ଅତି ଦୁଃଖେ ରହିଅଛି ଜାଣ। ଦିଅ ପରିଚୟ ମନ ମଧ୍ୟରୁ ଯା ସନ୍ଦେହ, ଦିଅ ପରିଚୟ।
ଶୁଣ ଶୁଣ ସୁଗ୍ରୀବର, ତୁମ ପରି ଦଶ ମୋର ରାଜା ଦଶରଥଙ୍କର ମୁହିଁ ନନ୍ଦନ।
ସଙ୍ଗେ ଲକ୍ଷ୍ମଣ ମନ୍ତ୍ରୀ ତୁମ ସଙ୍ଗେ। ତୁମ୍ଭ ନାରୀ ବାଳି ନେଲା ମୋ ନାରୀ ରାବଣ। ତୁମ୍ଭ ନାରୀ ବାଳି ନେଲା ମୋ ନାରୀ ରାବଣ। ମିତ୍ର ହେବା ଉଚିତ ବାନର ରାଜନ। ମିତ୍ର ହେବା ଉଚିତ ବାନର ରାଜନ। ଅଗ୍ନି ସାକ୍ଷୀ କରି ମିତ୍ର ହେବି ରେ ଲକ୍ଷ୍ମଣ। ଅଗ୍ନି ସାକ୍ଷୀ କରି ମିତ୍ର ହେବି ରେ ଲକ୍ଷ୍ମଣ। ମିତ୍ର ହେବା ଉଚିତ ବାନର ରାଜନ।
ଧନ୍ୟ ଧନ୍ୟ ପ୍ରଭୁ। ଶୁଣିଥିଲି ପୂର୍ବେ ରାମଚନ୍ଦ୍ର ନିଶ୍ଚୟ ବାଳି କରିବେ ନିଧନ। ଭାଗ୍ୟବାନ ଭାଗ୍ୟବାନ ମୁହିଁ ପ୍ରଭୁ। ଛାର ମର୍କଟ ସଙ୍ଗେ ପୁଣି ପ୍ରଭୁ ବସିବେ ମିତ୍ରତା। ଯାଅ ଯାଅ ରେ ହନୁମାନ, ଅଗ୍ନି କର ସଂସ୍ଥାପନ।
ମାତୁଳ, ମାତୁଳ,
ପ୍ରଭୁଙ୍କ ସହିତ ମୋର ହୋଇବ ମିତ୍ରତା। ଯାଅ ଯାଅ ହନୁମାନ।
ଯଥା ଆଜ୍ଞା ମାତୁଳ।
ଆଜ୍ଞା ମାନି ହନୁମାନ ବହନ ଚଳିଲେ, ଚନ୍ଦନ ବନରେ ଯାଇ ପ୍ରବେଶ ହୋଇଲେ। ସୁଗନ୍ଧିତ ଚନ୍ଦନ କାଷ୍ଠକୁ ଯେ ଆଣିଣ, ଅତି ଆନନ୍ଦେ ଫେରନ୍ତି ପବନ ନନ୍ଦନ। କପାଳରେ ବ୍ରହ୍ମାଗ୍ନି ବାହାର କରିଣ, କପାଳରେ ବ୍ରହ୍ମାଗ୍ନି ବାହାର କରିଣ, ଅଗ୍ନି ସଂଯୋଗ କରିଲେ, ଅଗ୍ନି ସଂଯୋଗ କରିଲେ, ପବନ ନନ୍ଦନ ହେ, ପବନ ନନ୍ଦନ। ଶ୍ରୀରାମ ସୁଗ୍ରୀବ ପାଶେ ହୋଇଲେ ପ୍ରବେଶ। ନୃସିଂହ କହଇ ଗୀତେ, ନୃସିଂହ କହଇ ଗୀତେ, ବିଚିତ୍ର ଏ ଦୃଶ୍ୟ ହେ, ବିଚିତ୍ର ଏ ଦୃଶ୍ୟ।
ମିତ୍ର, ଅଗ୍ନିକୁ ସାକ୍ଷୀ ରଖି ମୁଁ ତ୍ରିବାର ତ୍ରିବାର ସତ୍ୟ କରି କହୁଅଛି, ନିଶ୍ଚୟ ତୁମର କାର୍ଯ୍ୟ ପ୍ରଥମେ କରିବି ପୂରଣ।
ମୈତ୍ର,
ଏହା ନ କଲା ପର୍ଯ୍ୟନ୍ତ ଅଯୋଧ୍ୟାର ମାଟି ଛୁଇଁବି ନାହିଁ। ହଁ ମୈତ୍ର, ଅଯୋଧ୍ୟାର ମାଟି ଛୁଇଁବି ନାହିଁ।
ହେ ମୈତ୍ର, ମୁଁ ମଧ୍ୟ ଅଗ୍ନିକୁ ସାକ୍ଷୀ ରଖି କରୁଅଛି ତ୍ରୟବାର ସତ୍ୟ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ଯେଉଁଠାରେ ଯେଉଁଠାରେ ଥିଲେ ବି ସୀତା ଖୋଜି ଆଣିଦେବି ତୁମ ପାଶରେ ମୈତ୍ର। ଏହା ନ କଲେ ମିତ୍ରତା ଅସତ୍ୟ ମୈତ୍ର। କୁମ୍ଭୀ ପାଖେ ପଡ଼ିବ ନିଶ୍ଚୟ ମୈତ୍ର, ପଡ଼ିବ ନିଶ୍ଚୟ ମୈତ୍ର। ମୈତ୍ର,
ଜୟ ପ୍ରଭୁ ଶ୍ୟାମଚନ୍ଦ୍ରଙ୍କର ଜୟ।
ଜୟ।
ପ୍ରଭୁ ଶ୍ୟାମଚନ୍ଦ୍ରଙ୍କର ଜୟ।
ଜୟ।
ପ୍ରଭୁ ଶ୍ୟାମଚନ୍ଦ୍ରଙ୍କର
ଜୟ।
ଏଇ ଦେଖନ୍ତୁ ମୈତ୍ର, ଏହି ରତ୍ନ ଅଳଙ୍କାର ମାନ। ଏକଦା ମନ୍ତ୍ରୀଙ୍କ ସହିତ ବସିଥିଲି ମୁହିଁ ମୈତ୍ର। ସେ ସମୟ ଆକାଶ ହୋଇଲା ପତିତ। ଆକାଶେ ଚାହାନ୍ତେ ଏକ ରାକ୍ଷସ ମୈତ୍ର, ବଳାତ୍କାର ନାରୀ ଏକ ନେଉଅଛି ଧରି ମୈତ୍ର। ହାରାମ ହାରାମ ବୋଲି କରୁଣ କ୍ରନ୍ଦନ କହିଲେ ବାରତା ଦେବ ମୋ ପ୍ରାଣ ପତିକୁ ମୈତ୍ର। ଦେଖୁ ଦେଖୁ ଯାନ ଗୋଟି ହୋଇଲା ଅଦୃଶ୍ୟ ମୈତ୍ର, ହୋଇଲା ଅଦୃଶ୍ୟ। ଏଇ ଚିହ୍ନନ୍ତୁ ମୈତ୍ର, ଏହି ରତ୍ନ ଅଳଙ୍କାର ମାନ। ଏ କଣ ମାତା ସୀତାଙ୍କର ଅଳଙ୍କାର ମାନ? ଚିହ୍ନନ୍ତୁ, ଚିହ୍ନନ୍ତୁ ମୈତ୍ର, ଏହି ରତ୍ନ ଅଳଙ୍କାର।
ଅଳଙ୍କାର ମାନଙ୍ଗ ନରେ ଖୋଜିଲେ, ଅଳଙ୍କାର ମାନଙ୍ଗ ନରେ ଖୋଜିଲେ, କାହା ଅଳଙ୍କାର ଚିହ୍ନି ନ ପାରିଲେ ଯେ, ଚିହ୍ନି ନ ପାରିଲେ। ଲକ୍ଷ୍ମଣ ମୁଖ ଚାହିଁ ଜାନକୀ ସାଇ। ଏହି ଅଳଙ୍କାର ଚିହ୍ନାଇ ଭାଇ ଯେ କୁହାଇ ଭାଇ।
ପ୍ରଭୁ, ଦେଖି ନାହିଁ ମାତାଙ୍କ ଶ୍ରୀମୁଖ, ଏ ଅଙ୍ଗ ଅଳଙ୍କାର ମାନ ନ ଚିହ୍ନେଇ ପାରେ। ହେଲେ ପାଦ ପୂଜା ବେଳେ ଦେଖିଅଛି ମାତାଙ୍କ ଏ ପାହୁଡ଼ ନୁପୁର ଭାଇ, ଦେଖିଅଛି ମାତାଙ୍କ ଏ ପାହୁଡ଼ ନୁପୁର।
ପ୍ରିୟ ଜାନକୀ ବରା ଛାଡ଼ି ଗଲି।
ମତେ ପାଶୋରି ଦେଲୁ ଆଗ ପ୍ରିୟ ସହି ମୋର ପ୍ରିୟ ବୈଦେହୀ। ଏକ ପତିବ୍ରତ ମତେ କରାଇଲେ ସଖୀ ଆଗ ପ୍ରିୟ ବୈଦେହୀ। ଚଣ୍ଡାଳର ଭଣ ହରେ କି କରବ କାଲି। ପତିବ୍ରତ ନାରୀ କୁମା ବାସୁ ଛଡ଼ା ହେଲି ଥରେ ଚଣ୍ଡାଳର ବାଣ। ଅଳଙ୍କାର ଫିଙ୍ଗି ଦେଲି ସଖୀ କେନେ ଭାବିରେ ସଖୀ ନଦୀ ସରି ବୁଦ୍ଧି। ରେ ପାପିଷ୍ଠ, ଯେଉଁପରି ମୋ ପ୍ରିୟକୁ ଦଶା ଦେଇ ମୋତେ ଶୋକ ସାଗରରେ ଭସାଇଲେ, ସେହିପରି ଦଶା ଦେଇ ମାରିବି ମୁଁ ତତେ। ମିତ୍ରବର, ବିଳମ୍ବରେ ନାହିଁ ପ୍ରୟୋଜନ। ଆଗାମୀ ପ୍ରଭାତ ବାଳିକୁ ଯୁଦ୍ଧ ପାଇଁ କର ଆମନ୍ତ୍ରଣ। ଏହି ବାଣେ ନିଶ୍ଚୟ ନେବି, ଏହି ବାଣେ ନିଶ୍ଚୟ ନେବି ବାଳିର ପ୍ରାଣ। ହଁ ମୈତ୍ର, ଏହି ବାଣେ ନିଶ୍ଚୟ ନେବି ବାଳିର ପ୍ରାଣ।
ମୈତ୍ର, ହେ ମୈତ୍ର, ନ ଜାଣେ କି ବାଳି ପରାକ୍ରମ, ଦେଖିଦେଲେ ସମ୍ମୁଖରେ ବୀର ସେହୁ ମୈତ୍ର।
ମୈତ୍ର,
ଶତ୍ରୁର ଅଧା ବଳ କରଇ ହରଣ।
ମୈତ୍ର,
ମୈତ୍ର, ପୂର୍ବେ ମତେ କହିଥିଲେ ଦେବର୍ଷି ନାରଦ, ଯେ ଫିଙ୍ଗିବ ବାମ ପାଦେ ଦୁନ୍ଦୁଭୀର ଅସ୍ଥି, ସପ୍ତଶାଳା କରିବ ଛେଦନ, ସେହି ନିଶ୍ଚୟ ନେବ ବାଳି ରାଜା ପ୍ରାଣ। ହଁ, ସେହି ନିଶ୍ଚୟ ନେବ ବାଳି ରାଜା ପ୍ରାଣ।
ମୈତ୍ର, ସତ୍ୟ କରି କହୁଅଛି, ସତ୍ୟ କରି କହୁଅଛି, ମୁଁ ଫିଙ୍ଗିବି ଦୁନ୍ଦୁଭିର ଅସ୍ଥି। ହଁ ମୈତ୍ର, ମୁଁ ଫିଙ୍ଗିବି ଦୁନ୍ଦୁଭିର ଅସ୍ଥି।
ତେବେ ଚାଲନ୍ତୁ ମୈତ୍ର, ସେ ଦୁନ୍ଦୁଭି ହସ୍ତି ନିକଟେ।